ବାବା ପଞ୍ଚଲିଙ୍ଗେଶ୍ୱର କଲେଜ ପଡ଼ିଆରେ ଭବ୍ୟ ରାବଣ ପୋଡ଼ି। କାଣ୍ଡଗରଡ଼ି ପଞ୍ଚାୟତର ବାବା ପଞ୍ଚଲିଙ୍ଗେଶ୍ୱର କଲେଜ ସମ୍ମୁଖ ପଡ଼ିଆରେ ଅଞ୍ଚଳର ପ୍ରସିଦ୍ଧ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କମିଟି ସଭାପତି ବିଜୟ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ସନ୍ତୋଷ କୁମାର ଖଟୁଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ ଏବଂ କାଣ୍ଡଗରଡ଼ି ସରପଞ୍ଚ ରାଜେନ୍ଦ୍ର ରାଉତ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସାଂସଦଙ୍କ ବ୍ୟକ୍ତିଗତ ପ୍ରତିନିଧି ଚନ୍ଦ୍ରବିନ୍ଦୁ ଦାସ ରାବଣ ମୃତ୍ୟୁ ଶଯ୍ୟାରେ ଦୁନିଆକୁ ତିନୋଟି ଗୂଢ଼ ରହସ୍ୟ ବିଷୟରେ ଜଣାଇଥିଲେ। ବିଧାୟକ ଶ୍ରୀ ଖଟୁଆ କଳି ଯୁଗରେ ରାବଣମାନଙ୍କୁ ବିନାଶ ପାଇଁ ସମସ୍ତେ ନିଜ ନିଜ ମୋବାଇଲ ଯୋଗେ ଡାଏଲ କରିବା ପାଇଁ କହିଥିବା ବେଳେ ଉପସ୍ଥିତ ସଚେତନ ଜନତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏକ ସାର୍ବଜନୀନ ସଭାକୁ ଉଦ୍ବୋଧନ ଦେଉଥିବା ବେଳେ ବିଜେପିରେ ମେମ୍ବରସିପକୁ ଛଳନାପୂର୍ବକ ନିର୍ବୋଧ ଜନତାଙ୍କ ଉପରେ ଲଦିଦେବା ନିହାତି ଭାବରେ ନିନ୍ଦନୀୟ କାର୍ଯ୍ୟ ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଭାପତି ସମ୍ପାଦକ ବଳରାମ ରାଉତ, କୋଷାଧ୍ୟକ୍ଷ କରୁଣାକର ରାଉତ, ଉପସଭାପତି ଗଙ୍ଗାଧର ମହାନ୍ତିଙ୍କ ସମେତ ପ୍ରମୁଖ ନେତୃତ୍ୱମାନେ ମଞ୍ଚାସୀନ ଥିବା ବେଳେ ରାବଣ ପୋଡ଼ିର ମୁଖ୍ୟ ଆକର୍ଷଣ ରାବଣ ବେଶରେ ଅଭିନୟ କରୁଥିବା କେଶବ ଚନ୍ଦ୍ର ପରିଡ଼ାଙ୍କ ମଞ୍ଚ ଅଭିନୟ ଏବଂ ଯୁବକମାନଙ୍କ ଦ୍ୱାରା ବାଡ଼ି ଖେଳ ସହିତ ରାମ ଓ ରାବଣ ସେନାଙ୍କ ମଧ୍ୟରେ ଖଣ୍ଡା ଖେଳ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଏଥିସହିତ ରଙ୍ଗ ବେରଙ୍ଗରେ ଫୁଲଝରି, ଫୁଟକା ବାଣର ଆତସବାଜି ଅଞ୍ଚଳର ଜନତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ଉତ୍ସବକୁ ଦେଖିବା ପାଇଁ ପଡ଼ିଆରେ 10,000 ଉର୍ଦ୍ଧ୍ୱ ଦର୍ଶକଙ୍କ ଭିଡ଼ ଜମିଥିବା କମିଟି ତରଫରୁ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।